ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆଲୋଚନା କରିବା, ତତ୍ପରେ ଆମେ ମାସିକ ରାଶିଫଳ ସ୍ଥିତି କ'ଣ ରହିବ ସେ ବିଷୟରେ ଆମେ ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବ। ସେପ୍ଟେମ୍ବର ମାସ 16 ତାରିଖ ଦିନଠାରୁ ରବିଙ୍କର ସଞ୍ଚରଣ ପଞ୍ଚମ ସ୍ଥାନରେ ହେବ। ବୁଧଙ୍କର ସ୍ଥିତି ଯଦି ଦେଖିବା, ବୁଧ ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ସେପ୍ଟେମ୍ବର ମାସ 2 ତାରିଖ ଦିନଠାରୁ ବୁଧ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ ଏବଂ ସେପ୍ଟେମ୍ବର ମାସ 22 ତାରିଖ ଦିନଠାରୁ ବୁଧ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ ଏବଂ 10 ତାରିଖ ଦିନଠାରୁ ସେ ବକ୍ରି ଅବସ୍ଥାରେ ଦ୍ୱାଦଶ ଭାବରେ ସଞ୍ଚରଣ ଆରମ୍ଭ କରିବେ। ରାହୁ କେତୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ ଏବଂ ସେପ୍ଟେମ୍ବର ମାସ 23 ତାରିଖ ଦିନଠାରୁ ସେ ଆପଣଙ୍କର ରାଶିରେ ସଞ୍ଚରଣ କରିବେ। କେତୁ ଅଷ୍ଟମ ଭାବରେ ସଞ୍ଚରଣ କରିବେ ଏବଂ ସେପ୍ଟେମ୍ବର ମାସ 23 ତାରିଖ ଦିନଠାରୁ ସେ ଆପଣଙ୍କର ସପ୍ତମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ତୃତୀୟ ସ୍ଥାନରେ ମାସ ଆରମ୍ଭରୁ ସଞ୍ଚରଣ କରିବେ ଏବଂ ସେପ୍ଟେମ୍ବର ମାସ 28 ତାରିଖ ଦିନଠାରୁ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ବୃହସ୍ପତି ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ ଏବଂ ସେପ୍ଟେମ୍ବର ମାସ 23 ତାରିଖ ଦିନ, ସେପ୍ଟେମ୍ବର ମାସ 13 ତାରିଖ ଦିନଠାରୁ ସେ ମାର୍ଗୀ ଅବସ୍ଥାରେ ସଞ୍ଚରଣ ଆରମ୍ଭ କରିବେ। ଶନିଦେବ ନବମ ସ୍ଥାନରେ ସଞ୍ଚରଣ କରିବେ ଏବଂ ସେପ୍ଟେମ୍ବର ମାସ 29 ତାରିଖ ଦିନଠାରୁ ସେ ମଧ୍ୟ ମାର୍ଗୀ ଅବସ୍ଥାରେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କ'ଣ ରହିଛି ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ସାମାନ୍ୟତମ ଉନ୍ନତି ପ୍ରଗତି ମାସର ପ୍ରଥମାର୍ଦ୍ଧରେ ହେବାର ସମ୍ଭାବନା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଶାରୀରିକ ପୀଡ଼ା ବୃଦ୍ଧି ହେବାର ଯୋଗ ରହିଛି। ଯଦି ଆପଣଙ୍କର କିଛି ଦୀର୍ଘକାଳୀନ ରୋଗ ଶରୀରରେ ରହିଛି ବା ଆପଣ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, କିଛି ଶାରୀରିକ ପୀଡ଼ା ଭୋଗ କରୁଛନ୍ତି, ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅଧିକ ସାବଧାନତା ଆପଣ ଅବଲମ୍ବନ କରିବେ। ବିଶେଷ କରି ଅସ୍ଥିଗତ ସମସ୍ୟା, ଡାଇବେଟିସ୍, କିଡ଼ନୀ ଜନିତ ସମସ୍ୟା ବା ରକ୍ତଚାପ ଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ସେମାନେ କିଛି ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରାହୁଙ୍କର ଚଳନ ଆପଣଙ୍କର ରାଶିକୁ ହେବ, ଆପଣଙ୍କର ସମୟ ସମୟ confusion level, depression level, frustration level ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି ଏବଂ ହଠାତ୍ ସମୟ ସମୟ ଆପଣ ସଠିକ୍ ନିଷ୍ପତ୍ତି ମଧ୍ୟ ନ ନେଇପାରନ୍ତି। ତେଣୁ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ନିୟମିତ ବ୍ୟବଧାନରେ ଯୋଗ ପ୍ରାଣାୟାମ ଗୁଡ଼ିକ କରନ୍ତୁ, ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ, କୁକୁରକୁ ନିୟମିତ ଭାବେ ଆପଣ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଯେତେ ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ କରିବେ, ଧର୍ମ ପୁସ୍ତକ ଗୁଡ଼ିକ ଯେତେ ପାଠ କରିବେ, ତାହେଲେ ଆପଣଙ୍କର ମନରେ ସେତେ ଶାନ୍ତ ଭାବନା ଆସିବ ଏବଂ ପଜିଟିଭିଟି ମଧ୍ୟ ମନରେ ଆସିବ, ଯାହାଫଳରେ ଆପଣଙ୍କର ଶରୀର ମଧ୍ୟ ଧୀରେ ଧୀରେ ଆରୋଗ୍ୟ ହେବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ମାସର ପ୍ରଥମାର୍ଦ୍ଧ ସେମାନଙ୍କ ପାଇଁ ଅନେକ ଶୁଭଫଳ ଆଣିଦେବ ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କର ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ସମୟ ଯଦି ଦେଖିବା, ଗର୍ଭଧାରଣ କରିବା ପାଇଁ ଶୁଭ ସମୟ ନଥିଲେ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟତମ କିଛି ଶୁଭ ଯୋଗ ଗୁଡ଼ିକ ରହୁଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଯାତ୍ରାକୁ ଆଭଏଡ଼ କରିବେ ଏବଂ ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ଯଦି ହେବେ, ଶାରୀରିକ ପୀଡ଼ା ଠାରୁ ମଧ୍ୟ ସେମାନେ କିଛି ପରିମାଣରେ ମୁକ୍ତି ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଧନର ସ୍ଥିତି ଆପଣଙ୍କର କିପରି ରହିବ। ଧନର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଧନ ସ୍ଥାନରେ 23 ତାରିଖ ପର୍ଯ୍ୟନ୍ତ ରାହୁଙ୍କର ସ୍ଥିତି ରହିବ ଏବଂ ସମ୍ପୂର୍ଣ୍ଣ ରୂପେ ଧନ ସ୍ଥାନ ବୃହସ୍ପତିଙ୍କର ପ୍ରଭାବରେ ରହିବ ଏବଂ ଧନାଧିପତି ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ। ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ଆକସ୍ମିକ ଭାବେ ସମୟ ସମୟ କିଛି ବୃଦ୍ଧି ହେବାର ଯୋଗ ରହିଛି। ତା ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣଙ୍କର ଚାକିରିମୟ ଜୀବନ ହେଉ ବା ଯଦି ଆପଣ କିଛି ନା କିଛି କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁମାନେ ବିଶେଷ କରି ଏଇ ଯେଉଁ ସମୟରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରିବେ, ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଯୋଗ ରହୁଛି ସେମାନଙ୍କ ପାଇଁ, ସେ ଦିଗରେ କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ 22 ତାରିଖ ପରଠାରୁ ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, କନଫ୍ୟୁଜନ୍ ଲେବୁଲ୍ ଠାରୁ ଦୂରେଇ ରହିବେ। ଯେଉଁଠି ଆପଣଙ୍କର ଡାଉଟ୍ ଲାଗିବ ସେ ଦିଗରେ ଆପଣ ବଢ଼ନ୍ତୁ ନାହିଁ, ନିଜକୁ ସମ୍ଭାଳି କରି ରୁହନ୍ତୁ, ତାହେଲେ ଦେଖିବେ ଆପଣଙ୍କର ବୃଦ୍ଧି ଅନେକ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ବିଶେଷ କରି ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି ବା ଘରେ ବସି କିଛି ବିଦେଶର କାର୍ଯ୍ୟ କରୁଛନ୍ତି ବା ତାହେଲେ ଆପଣଙ୍କ ପାଇଁ ଏ ଯେଉଁ ସମୟ ବହୁତ ଅନୁକୂଳ ରହିଛି ସେ ଦିଗରୁ ମଧ୍ୟ ଅର୍ଥ ପ୍ରାପ୍ତି କରିବା ପାଇଁ। ତେଣୁ ମୋଟାମୋଟି ଭାବେ ବୈଦେଶିକ କାର୍ଯ୍ୟ, ସେୟାର ମାର୍କେଟିଂ କାର୍ଯ୍ୟ, ବା କିଛି ଆପଣଙ୍କର ଇନ୍ସୁରାନ୍ସ ଜନିତ କାର୍ଯ୍ୟ ବା ଆକସ୍ମିକ ଭାବେ ରୋଜଗାରର ଯେଉଁ ସବୁ ଯୋଗ ଗୁଡ଼ିକ ରହିଛି ବା ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ରହିଛି, ସେ ଦିଗରେ ଆପଣଙ୍କର ବୃଦ୍ଧି ହେବାର ଅନେକ ଯୋଗ ରହିଛି। ଧନ ଦିଗ ସେ ଦିଗରୁ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ମାସର ପ୍ରଥମାର୍ଦ୍ଧ ବିଶେଷ କରି ଆପଣ ନିଜର କୁଟୁମ୍ବଜନଙ୍କ ପ୍ରତି ଅତି ଉତ୍ତମ ବ୍ୟବହାର କରିବେ, କୌଣସି କାହାକୁ ଗାଳି ଗୁଲଜ କରିବେ ନାହିଁ, ନିଜ ଭାଷାକୁ ନିୟନ୍ତ୍ରିତ କରିବେ ଏବଂ ତାଙ୍କ ସହିତ ମିଳିମିଶି ଯଦି କାର୍ଯ୍ୟ କରିବେ ତାହେଲେ ମଧ୍ୟ ତାଙ୍କର ସହଯୋଗରେ ମଧ୍ୟ କିଛି ଆର୍ଥିକ ସ୍ଥିତି ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଏ ମାସରେ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ସାହସ ପରାକ୍ରମ ଅଧିକ ବୃଦ୍ଧି ପାଇବ, କାର୍ଯ୍ୟଦକ୍ଷତା ମଧ୍ୟ ଆପଣଙ୍କର ଅନେକ ବୃଦ୍ଧି ପାଇବାର ଯୋଗ ରହିଛି। ଏବଂ ମାସର ଶେଷାର୍ଦ୍ଧ ଠାରୁ ଶନିଙ୍କର ମାର୍ଗୀ ଚଳନ ଆପଣଙ୍କର ଜୀବନରେ ମଧ୍ୟ ଅନେକ ଉନ୍ନତି ପ୍ରଗତି ଘଟାଇବ ଏବଂ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଅନେକ ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍ମମୟ ଜୀବନରେ ମଧ୍ୟ ଆପଣଙ୍କୁ ଖୁସି କିଛି ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଅନେକ ମଧ୍ୟ ସମୟ ସମୟ ହଠାତ୍ ଲାଗି ରହିବାର ସମ୍ଭାବନା ରହିଛି। ଯେମିତି ଆକସ୍ମିକ ରୋଜଗାର ରହିଛି, ସେଇଭଳି ଆକସ୍ମିକ ଭାବେ ମଧ୍ୟ ଅନେକ ସମୟରେ ବ୍ୟୟ ବୃଦ୍ଧି ଲାଗି ରହିବ। ତେଣୁ ଖର୍ଚ୍ଚକୁ ସବୁବେଳେ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରିବେ, ନିଜର ମନକୁ ସବୁବେଳେ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରିବେ। କାରଣ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରାହୁଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ପ୍ରଭାବିତ କରିବ, ଆପଣଙ୍କ ଚିନ୍ତାଧାରା ଗୁଡ଼ିକ ବଡ଼ ବଡ଼ ହେବ। ଆପଣ ଯେଉଁ ଜାଗାରେ 5 ଟଙ୍କା ଖର୍ଚ୍ଚ କରିବା କଥା, ସେ ଜାଗାରେ 15 ଟଙ୍କା ଖର୍ଚ୍ଚ କରିବା ପାଇଁ ପଛାଇବେ ନାହିଁ। ଏହା ଫଳରେ ଆପଣଙ୍କର ସଞ୍ଚିତ ଧନ ମଧ୍ୟ ଅନେକ ନାଶ ହେବ ବା ବ୍ୟୟ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଯାନବାହନ କିଣିବା ପାଇଁ ଯୋଗ ଗୁଡ଼ିକ ରହୁଛି ଏବଂ ବସ୍ତ୍ର ଇତ୍ୟାଦି କିଣିବା ପାଇଁ ଯୋଗ ଗୁଡ଼ିକ ରହୁଥିବାରୁ ଏବଂ ବନ୍ଧୁ ସୁଖ ମଧ୍ୟ ଅନେକ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ସେସବୁ ଦିଗରୁ ମଧ୍ୟ ଆପଣଙ୍କର ଅନେକ ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଯେହେତୁ ରାହୁଙ୍କର ଚଳନର ଏ ମାସର ଶେଷାର୍ଦ୍ଧ ରହିବ, ତେଣୁ ଆପଣ ନିୟନ୍ତ୍ରିତ କରି ଆପଣଙ୍କୁ ପ୍ରତ୍ୟେକ ଦିଗରେ ଚାଲିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚାକିରିମୟ ଜୀବନ କିପରି ରହିବ। ଚାକିରିମୟ ଜୀବନ ଯଦି ଦେଖିବା, ବିଶେଷ ଭାବରେ ଯଦି ଆପଣ ଚାକିରିମୟ ଜୀବନରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି ବା ଜବ୍ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ମଧ୍ୟ ଅତ୍ୟନ୍ତ ଅନୁକୂଳ ସମୟ ରହିବ। ଏ ମାସଟି ସମ୍ପୂର୍ଣ୍ଣ ରୂପେ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଯଦି ଆପଣ ଚାକିରି ଛାଡ଼ିବା ପାଇଁ ପ୍ରସ୍ତୁତ ରହିଛନ୍ତି, ତାହେଲେ ତା ପୂର୍ବରୁ ଆଉ ଗୋଟେ ଚାକିରିକୁ ଫାଇନାଲ କରନ୍ତୁ ଏବଂ ସେ କ୍ଷେତ୍ରରେ ଯଦି ଆପଣଙ୍କର ଦକ୍ଷତା ରହିଛି, ତାହେଲେ ଆପଣ ଚାକିରି ଗୁଡ଼ିକ ଛାଡ଼ନ୍ତୁ ଏବଂ କୌଣସି ଗୋଟେ ଛାଡ଼ିକିରି ହଠାତ୍ ଆଉ ଗୋଟେ ଜବ୍ରେ ଜଏନ୍ କଲେ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଷ୍ଟେବୁଲ୍ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କ'ଣ ସଫଳତା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ ରହିଛନ୍ତି, ସେମାନଙ୍କର ସମୟ ସବୁବେଳେ ତାଙ୍କ ସପକ୍ଷରେ ଯିବ ନାହିଁ। ବିଶେଷ କରି ଆପଣ ଧୈର୍ଯ୍ୟ ରଖି ବା ପେସେନ୍ସ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ, କାରଣ ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବ୍ୟବସାୟୀ ଭାବକୁ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଏସବୁ ସ୍ଥିତି କିଛି ନା କିଛି ଅନେକ ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ସୃଷ୍ଟି କରିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁମାନେ ବୈଦେଶିକ କିଛି କାମ କରୁଛନ୍ତି ବା ଦୂର ସ୍ଥାନରେ ରହି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା ବିଦେଶରେ ରହି କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ସମୟ ଅନୁକୂଳ ରହିବ ବା ସେମାନଙ୍କ ସପକ୍ଷରେ କିଛି ଯୋଗ ଗୁଡ଼ିକ ଅଧିକ ରହୁଛି। ତେଣୁ ବ୍ୟବସାୟୀ ବନ୍ଧୁମାନେ ଆପଣ ଦେଖି ଚାହିଁ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦେଖି ଚାହିଁ ସେ ଦିଗରେ ନିବେଶ ଗୁଡ଼ିକ କରନ୍ତୁ, କାହାର ଶୁଣା କଥାରେ ଆପଣ ପଡ଼ନ୍ତୁ ନାହିଁ ଏବଂ ବଡ଼ ବଡ଼ ଚିନ୍ତାଧାରା ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ଭଲ ରହିବ। ଏବଂ ବିଶେଷ କରି ଆପଣ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ବାଦ ବିବାଦ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷା କ୍ଷେତ୍ର ପାଇଁ ଏ ମାସଟି ଅତ୍ୟନ୍ତ ଭଲ ସମୟ ରହିବ। ବିଶେଷ କରି ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କାର୍ଯ୍ୟ କରୁଛନ୍ତି ବା ଯେଉଁମାନଙ୍କର କିଛି ପ୍ରୋଜେକ୍ଟ ଇତ୍ୟାଦି କାମ ବାକି ପଡ଼ିଥିଲା, ସେମାନଙ୍କ ପାଇଁ 13 ତାରିଖ ପରଠାରୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏବଂ ପଞ୍ଚମ ସ୍ଥାନରେ ସ୍ୱଗୃହ ବୁଧ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି କରାଇବ। ପରୀକ୍ଷା କ୍ଷେତ୍ରରେ ଆପଣଙ୍କର ମଧ୍ୟ ସଫଳତା ଦେବ। ବିଶେଷ କରି କମ୍ପିଟେଟିଭ୍ ଇତ୍ୟାଦି ଏକ୍ଜାମ୍ ଯଦି ରହିଛି, ସେ ଦିଗରୁ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମଧ୍ୟ ପ୍ରାପ୍ତ କରାଇବ। ଏବଂ ଯେହେତୁ ଏଇ ଯେଉଁ ସମୟ ରହିବ, ବିଶେଷ କରି ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ସେମାନେ ଅଧିକରୁ ଅଧିକ କଠିନ ପରିଶ୍ରମ କରନ୍ତୁ, କନଫ୍ୟୁଜନ୍ ଲେବୁଲ୍, ମାନସିକ ଅବସାଦ ଠାରୁ ଦୂରେଇ ରହି କାର୍ଯ୍ୟଗୁଡ଼ିକ କରନ୍ତୁ। ଦେଖିବେ ଶିକ୍ଷା କ୍ଷେତ୍ରରେ ହଠାତ୍ କିଛି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ, ବିବାହ, ଦାମ୍ପତ୍ୟ ଜୀବନର ସ୍ଥିତି କ'ଣ ରହିଛି।
ଯେହେତୁ ଏଇ ଯେଉଁ ସମୟ ରହିଛି ଗୁରୁ ଶୁଦ୍ଧି ନାହିଁ, କିନ୍ତୁ ଆଗାମୀ ଦିନରେ ଯଦି ଦେଖିବା ନଭେମ୍ବର ମାସ 20 ତାରିଖ ପରଠାରୁ ଗୁରୁ ଶୁଦ୍ଧି ରହିବ, ତାହେଲେ ଏଇ ସମୟରେ ଆପଣ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଯେହେତୁ ଯୋଗ ଗୁଡ଼ିକ ଆସୁଛି, ସେ ଦିଗରେ ମଧ୍ୟ ଆପଣଙ୍କୁ କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ଆପଣ ହଠାତ୍ ନିଷ୍ପତ୍ତି ଗୁଡ଼ିକ କିଛି ନିଅନ୍ତୁ ନାହିଁ, ନିଜକୁ ସମ୍ଭାଳି କରି ଆପଣ ଚାଲନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ଯେତେ ବିବାଦ ଠାରୁ ଆପଣ ଦୂରେଇ ରହିବେ, ଯେତେ ସନ୍ଦେହ ମନୋଭାବନା ଠାରୁ ଦୂରେଇ ରହିବେ, ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ନହେଲେ ଅଯଥାରେ ଆପଣ ନିଜର ଗୁଣ ଯୋଗୁଁ ବା ନିଜର ପରସ୍ପର ସହିତ ମନମାଳିନ୍ୟ ଭାବନା ଯୋଗୁଁ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କିଛି ସାମାନ୍ୟତମ ସମସ୍ୟା ଆପଣ ସୃଷ୍ଟି କରିପାରନ୍ତି। ତେଣୁ ପରସ୍ପର ମଧ୍ୟରେ ଯେତେ ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା ରହିବ, ଦାମ୍ପତ୍ୟ ସୁଖ ସେତେ ଆପଣଙ୍କୁ ପ୍ରାପ୍ତ ହେବ। ଲଭ୍ କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି ଯଦି ଆପଣ କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି ବା କାହାକୁ ଆପଣ କିଛି ନୂତନ ରିଲେସନସିପ୍ରେ ପଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ଆଣିଦେବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କିଛି ବିଶେଷ କରି 22 ତାରିଖ ପରଠାରୁ କିଛି ଲଭ୍ କ୍ଷେତ୍ରରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ହୁଏତ କିଛି ବ୍ରେକଅପ୍ ଜନିତ ସମସ୍ୟା ହେବାର ସମ୍ଭାବନା ରହିଛି। ତେଣୁ ପରସ୍ପର ସହିତ ବୁଝାମଣା ଆପଣଙ୍କୁ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଦୂର ସ୍ଥାନକୁ ଯାତ୍ରାର ଯୋଗ ଗୁଡ଼ିକ କ'ଣ ରହିଛି। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଶେଷ କରି ଆପଣ ମାସର ଦ୍ୱିତୀୟାର୍ଦ୍ଧ ବା 13 ତାରିଖ ପରଠାରୁ କିଛି ପ୍ଲାନ୍ ପ୍ରୋଗ୍ରାମ କରନ୍ତୁ। ଆପଣଙ୍କୁ ଯାତ୍ରା କ୍ଷେତ୍ରରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ, କିନ୍ତୁ ଶାରୀରିକ ପୀଡ଼ା କିଛି ରହୁଥିବାରୁ ସେଥିପ୍ରତି ମଧ୍ୟ ଆପଣଙ୍କୁ କିଛି ବିଶେଷ ଦୃଷ୍ଟି ମଧ୍ୟ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ପାରିବାରିକ ଖୁସି ଯଦି ଦେଖିବା, ପାରିବାରିକ ଖୁସି ସାମାନ୍ୟତମ ରହିବ। ସମୟ ସମୟ ଆପଣଙ୍କର କିଛି ମାନସିକ ଅଶାନ୍ତି ସେ ଦିଗରେ ବୃଦ୍ଧି ହୋଇପାରେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ ମଧ୍ୟ ଅନେକ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ତେଣୁ ଏ ମାସରେ ଅନେକ ଦିଗରୁ ଆପଣଙ୍କର ବିଶେଷ କରି ଶୁଭ ଫଳ ଗୁଡ଼ିକ ଯୋଗ ରହିଛି। ତେଣୁ ନିୟମିତ ଭାବରେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଭାଗ୍ୟର ସ୍ଥିତି ଆପଣଙ୍କର ଧୀରେ ଧୀରେ ଉନ୍ନତି ହେବ ଏବଂ ପ୍ରତ୍ୟେକ ଦିଗରେ ଆପଣଙ୍କୁ ମଧ୍ୟ କିଛି କିଛି ଶୁଭଫଳ ପ୍ରାପ୍ତ କରାଇବ। ତେଣୁ ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିୟମିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଏଥିସହିତ ଆପଣ ନିୟମିତ ଭାବରେ ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ବିଶେଷ କରି ଶୁକ୍ରବାର ଦିନ ଆପଣ କରନ୍ତୁ ଏବଂ ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅନେକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମ ସମ୍ବନ୍ଧୀୟ କିଛି ମତାମତ ରହିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।